ଝୁମିଲେ ସାରଥୀ ଭକ୍ତ। ପବିତ୍ର ହୋଲି ଅବସରରେ ସାରଥୀ ପରିବାର ପକ୍ଷରୁ ଦୋଳ ମିଳନ କାର୍ଯ୍ୟକ୍ରମ। ଭଦ୍ରକ ଜିଲ୍ଲା ବାସୁଦେବପୁର ଆରୁହା ଜାମଝାଡ଼ି ସାରଥୀ ପରିବାର ପକ୍ଷରୁ ଦୋଳ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆରୁହା ଜମିଝାଡ଼ି ସଂଘ ପକ୍ଷରୁ ଅନୁଷ୍ଠିତ ଏହି ଦୋଳ ମିଳନ କାର୍ଯ୍ୟକ୍ରମରେ ସାରଥୀ ଅନୁଗାମୀଙ୍କ ଦ୍ୱାରା ବାବାଙ୍କ ପାଦୁକା ଓ ଫଟୋଚିତ୍ର ରଖି ପୂଜାର୍ଚ୍ଚନା କରାଯିବା ସହିତ ରଙ୍ଗ ଅଭିର ଅର୍ପଣ କରିବା ପରେ ଅନୁଗାମୀମାନେ ଅଭିର ଲଗାଇ ହୋଲି ପର୍ବ ପାଳନ କରିଥିଲେ। ଏହି କାର୍ଯ୍ୟକ୍ରମରେ ସାରଥୀ ଅନୁଗାମୀ ଉତ୍ତମ କୁମାର ସାହୁ, ବୈକୁଣ୍ଠନାଥ, ମନୋଜ କୁମାର ପ୍ରଧାନ, ପ୍ରତାପ କୁମାର ଧୀର, ପ୍ରାଣପତି ବାରିକ ପ୍ରମୁଖ ଉପସ୍ଥିତ ରହି ସାରଥୀ ବାବାଙ୍କ ମହିମା ବର୍ଣ୍ଣନା କରିଥିଲେ। ଅନୁଗାମୀ ଭକ୍ତଙ୍କ ଦ୍ୱାରା ସାରଥୀଙ୍କ ଭଜନ ଓ କୀର୍ତ୍ତନ ପରିବେଷଣ କରାଯାଇଥିଲା। ଶତାଧିକ ପୁରୁଷ ଓ ମହିଳା ଅନୁଗାମୀଙ୍କ ସମାଗମରେ କାର୍ଯ୍ୟକ୍ରମଟି ଉତ୍ସବ ମୁଖର ହୋଇଥିଲା। ବାସୁଦେବପୁରରୁ ଅମିୟ ଭୂଷଣ ମହାନ୍ତିଙ୍କ ରିପୋର୍ଟ, ମେଘା ଟିଭି।